ଆର୍ସିଏମ୍ କଲେଜ ଷ୍ଟାଡିୟମଠାରେ ରାଣୀ ମାଙ୍କ ଦ୍ୱାଦଶ ଦିବସରେ ଯୋଗଦେଲେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ। ଖଲ୍ଲିକୋଟ ରାଣୀ ଶ୍ରୀମତୀ ଭି ସୁଜ୍ଞାନୀ କୁମାର ଦେଓଙ୍କ ଦ୍ୱାଦଶ ଦିବସ ଅବସରରେ ଆଜି ଅର୍ଥାତ୍ ମଙ୍ଗଳବାର ମଧ୍ୟାହ୍ନ 12:30 ସମୟରେ ସ୍ଥାନୀୟ ଆର୍ସିଏମ୍ କଲେଜ ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ନେତା, ମନ୍ତ୍ରୀ, ବିଧାୟକ, ବିଧାୟିକା, ଲୋକ ପ୍ରତିନିଧି ଓ ସାଧାରଣ ଜନତା ତାଙ୍କର ପ୍ରିୟ ରାଣୀ ମାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଯୋଗଦେଇ ଖଲ୍ଲିକୋଟ ରାଣୀ ସାହିବା ତଥା 10 ଥର ବିଧାୟିକା, ବରିଷ୍ଠ ରାଜନେତ୍ରୀ ଶ୍ରୀମତୀ ଭି ସୁଜ୍ଞାନ କୁମାରୀ ଦେଓଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅପରାହ୍ନ 3ଟା ସମୟରେ ହେଲିକପ୍ଟର ଯୋଗେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ ପାଣ୍ଡିଆନ। ଏହାପରେ ଏକ କାର୍ ଯୋଗେ ଆର୍ସିଏମ୍ କଲେଜ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ରାଣୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ଶୋକ ପୁସ୍ତିକାରେ ନିଜର ଶୋକବାର୍ତ୍ତା ଲେଖି ବରିଷ୍ଠ ରାଜନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ପଞ୍ଚାୟତିରାଜ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ଖଲ୍ଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ, ଆଇନଜୀବୀ ମାଗୁଣୀ ପଲ୍ଲୀ, କୋଦଳାର ପୂର୍ବତନ ନଗରପାଳ ହରପ୍ରସାଦ ସାହୁ, ଯୁବ ବିଜେଡି ନେତା ସୀତାରାମ ପାଣିଗ୍ରାହୀ, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ସହ ବହୁ ସରପଞ୍ଚ, ସମିତି ସଭ୍ୟ, ନେତା, ଲୋକପ୍ରତିନିଧି, ସାଧାରଣ ଜନତା ଉପସ୍ଥିତ ରହି ନିଜର ପ୍ରିୟ ରାଣୀମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆମମାନଙ୍କ ପାଇଁ ଗୋଟେ ଏତେ ବଡ଼ ଭ୍ୟାକ୍ୟୁମ୍ ସୃଷ୍ଟି କରିକି ଚାଲିଗଲେ। ଖାଲି ଏତିକି କହିବି, ତାଙ୍କେ ଯାହା ଯାହା କହିକି ଶିଖେଇକି ଯାଇଛନ୍ତି, ଆମମାନେ ସେତିକି ତାଙ୍କୁ ଶ୍ରଦ୍ଧାଞ୍ଜଳିରେ ଯଦି ସେଇ ଟାଇପ୍ର ଇଏ ବାଟରେ ଚାଲିବା, ତାଙ୍କୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ସେଇଟା।
ମା ଯିଏକି ବରିଷ୍ଠ ନାରୀ ନେତ୍ରୀ, ଯେ 10 ଥର ବିଧାୟିକା, ତାଙ୍କର ଅବଦାନ, ତାଙ୍କ ପରିବାରର ଅବଦାନ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କି କବିସୂର୍ଯ୍ୟ ନିର୍ବାଚନ ମାନେ ଓଡ଼ିଶାର ତାଙ୍କର ଦାୟିତ୍ୱ, ତାଙ୍କ ପରିବାର ତାଙ୍କର ବହୁତ ଦାୟିତ୍ୱ ଯେ ତାଙ୍କର ଅବଦାନ ଥିଲା। ଆଜି ଦ୍ୱାଦଶ କ୍ରିୟାରେ ସମସ୍ତେ ଆଜି ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ସମସ୍ତେ କର୍ମୀମାନେ, ନିର୍ବାଚନ ମଣ୍ଡଳୀ, କବିସୂର୍ଯ୍ୟ, ଗଞ୍ଜାମ ଜିଲ୍ଲାର ସମସ୍ତେ ଆସି ତାଙ୍କର ଦ୍ୱାଦଶ କ୍ରିୟାରେ ଯୋଗ ଦେଇ ଅଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଅବିଭକ୍ତ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପାଇଁ ରାଣୀ ମାଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି। ଏହି ଅବସରରେ ତାଙ୍କର ସ୍ମୃତି ପାଇଁ ଭାରତ ସରକାରଙ୍କ ପକ୍ଷରୁ ରାଣୀଙ୍କ ଫଟୋଚିତ୍ର ଥାଇ ଡାକ ଟିକଟ ଓ ଲାଫାଫାକୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଉନ୍ମୋଚନ କରିଥିଲେ।
ଆମ ପାଇଁ ଏକ ଗର୍ବ ଗୌରବର କଥା, ଆମର ବର୍ଷିଆନ ନେତ୍ରୀ ଶ୍ରୀମତୀ ଭି ସୁଜ୍ଞାନ କୁମାର ଦେଓଙ୍କର ଆଜି ଦ୍ୱାଦଶ ଏବଂ ଏହି ଦ୍ୱାଦଶ ଅବସରରେ ଭାରତ ସରକାରଙ୍କ ତରଫରୁ ମଧ୍ୟ ଯେଉଁ ଡାକ ବିଭାଗ, ସେଇ ତରଫରୁ ତାଙ୍କ ନାଁରେ ତାଙ୍କର ଚିତ୍ର ଥାଇ, ତାଙ୍କର ଫଟୋ ଚିତ୍ର ଥାଇ ଡାକ ଟିକଟ ଉନ୍ମୋଚନ କରିଛନ୍ତି ଏବଂ ଆଜି ଆମ ଗହଣରେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତାକୁ ବିଧିବଦ୍ଧ ଭାବେ ଉନ୍ମୋଚନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛୁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଆମେ କାମ କରିବାକୁ ସୁଯୋଗ ପାଇଥିଲୁ।
ବ୍ରହ୍ମପୁର ଦୃଷ୍ଟିହୀନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଦ୍ୱାଦଶ ଅବସରରେ କଲେଜ ପଡ଼ିଆରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 15,000 ଲୋକଙ୍କ ସମାଗମ ହୋଇଥିବା ଜଣାପଡ଼ିଛି।